ନମସ୍କାର ଦର୍ଶକ ବନ୍ଧୁ, ଶୁଭ ସନ୍ଧ୍ୟା। ସରକାରୀ ସ୍ତରଠାରୁ ଆରମ୍ଭ କରି ବେସରକାରୀ ସ୍ତର ପର୍ଯ୍ୟନ୍ତ ଏବଂ ଅନେକ ସାମାଜିକ ଅନୁଷ୍ଠାନ ସଭିଏଁ ବର୍ତ୍ତମାନ କୃଷି କାର୍ଯ୍ୟକୁ ସଶକ୍ତ କରିବା ପାଇଁ ବେଶ ତତ୍ପର, କାରଣ ଆମ ଦେଶର ଅର୍ଥନୀତିର ମେରୁଦଣ୍ଡ ହେଉଛି ତ କୃଷି। ଦର୍ଶକ ବନ୍ଧୁ, ସୂତ୍ର ଜାଣିଲେ ଅଙ୍କଟିଏ କଷିବା ସହଜ ହୁଏ, ଆଉ ଠିକ୍ ସେହିଭଳି ପାଣିପାଗ ସମ୍ପର୍କିତ ଖବର ଜାଣି ରଖିଲେ ଚାଷୀ ଭାଇଟିଏ ବେଶ ସୁଫଳ ପାଇଥାଏ। ଆଉ ତା ସହିତ ପରିବର୍ତ୍ତିତ ବଜାର ଦର ସମ୍ପର୍କରେ ତାର ଜ୍ଞାନ ରହିବା ନିହାତି ଦରକାର, ନହେଲେ ସେ ଠକାମିର ଶିକାର ହୁଏ। ଆଉ ସେଇଥିପାଇଁ ତ ଆମେ ସବୁବେଳେ ପ୍ରସାରଣ କରୁ ପାଣିପାଗ ସମ୍ପର୍କିତ କୃଷି ଖବର ଆଉ ବଜାର ଦର। ତେବେ ଆସନ୍ତୁ ବଜାର ଆଡ଼େ ବୁଲି ଆସି ଦେଖିନେବା କ'ଣ ରହିଛି ବଜାର ଦର, ଆଉ ତା ପୂର୍ବରୁ ଦେଖିନେବା କୃଷି ଖବର ସମ୍ପର୍କରେ କିଛି ତଥ୍ୟ।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। କୃଷି ଦେଶର ଅର୍ଥନୀତିକୁ ସୁଦୃଢ଼ କରିବାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଏବଂ କୃଷି ପ୍ରଭାବିତ ହେଲେ ଦେଶର ଅର୍ଥନୀତି ମଧ୍ୟ ପ୍ରଭାବିତ ହୋଇଥାଏ। କୃଷି ସମ୍ବନ୍ଧୀୟ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଆଧୁନିକ କୃଷି ପ୍ରଣାଳୀ ଓ ବୈଜ୍ଞାନିକ ଜ୍ଞାନକୌଶଳ ଦ୍ୱାରା ହିଁ ଉନ୍ନତ କୃଷି ସମ୍ଭବ ହୁଏ। ଉନ୍ନତ ଜ୍ଞାନକୌଶଳକୁ ନେଇ ଏକ ସଫଳ ଚାଷୀ ସୃଷ୍ଟି କରିବା ଆମ କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ। ସେଥିପାଇଁ ଆମ କାର୍ଯ୍ୟକ୍ରମରେ ରହିଛି କିଛି ଗୁରୁତ୍ୱପୂର୍ଣ୍ଣ କୃଷି ଖବର। ତେବେ ଆସନ୍ତୁ ସେଇ ଖବରଗୁଡ଼ିକ ଉପରେ ନଜର ପକାଇ ନେବା।
ଅତ୍ୟାଧୁନିକ ଧାନ ଅମଳ ଯନ୍ତ୍ର କ୍ଷେତ୍ର ପ୍ରଦର୍ଶନ, ସମନ୍ୱିତ କୃଷିରୁ ଲାଭ, ସଫଳ ଚାଷୀ କବିରାଜ ଜାନି, ଆଳୁ କିସମ କୁଫ୍ରି ଜ୍ୟୋତି, ଶକ୍ତିଚାଳିତ ମକା ଅମଳ ଯନ୍ତ୍ର, ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ, ଚିନି ରପ୍ତାନୀ ଏବଂ ପାଣିପାଗ। ଧାନ ଅମଳ ପାଇଁ ଆମ ରାଜ୍ୟର ଚାଷୀ ଭାଇମାନେ ନାନା ପ୍ରକାର କୃଷି ଯନ୍ତ୍ରପାତି ବ୍ୟବହାର କରୁଛନ୍ତି। ତେବେ ଟ୍ରାକ୍ଟର ଚାଳିତ ଅତ୍ୟାଧୁନିକ ଧାନ ଅମଳ ଯନ୍ତ୍ର ବ୍ୟବହାର କରି ଧାନ ଅମଳ ସହ ନଡ଼ା ମଧ୍ୟ ବାହାରୁଛି। ଏହି ଯନ୍ତ୍ର ଦ୍ୱାରା କେବଳ ଧାନ କେଣ୍ଡାରୁ ଧାନ ଅମଳ ହୋଇଥାଏ ଓ ନଡ଼ା ବାହାରିବା ସହିତ ପରିଷ୍କାର ଧାନ ମଧ୍ୟ ବାହାରିଥାଏ। ଫଳରେ ଚାଷୀ ଭାଇମାନେ ନଡ଼ା ବିକ୍ରି କରି ଲାଭବାନ ହୋଇଥାନ୍ତି। ବିଶେଷ କରି ଏହି ନଡ଼ା ଛତୁ ଉତ୍ପାଦନ ପାଇଁ ବ୍ୟବହାର କରାଯାଇଥାଏ। ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନସ୍ଥ କୃଷି ଯାନ୍ତ୍ରିକ ଓ ବୈଷୟିକ ମହାବିଦ୍ୟାଳୟ ପକ୍ଷରୁ ଏହି ଯନ୍ତ୍ରର କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଉଛି। ରାଜ୍ୟର ବିଭିନ୍ନ ସ୍ଥାନରେ କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇ ଏହି ଯନ୍ତ୍ର ବ୍ୟବହାର କରିବା ପାଇଁ କୃଷକମାନଙ୍କୁ ପରାମର୍ଶ ଦିଆଯାଉଛି। ଫଳରେ ଚାଷୀ ଭାଇମାନେ ଧାନ ଅମଳ ପାଇଁ ଏହି ଯନ୍ତ୍ର ବ୍ୟବହାର କରିବାକୁ ଆଗ୍ରହ ପ୍ରକାଶ କରୁଛନ୍ତି। ଧାନ ଅମଳ ସହିତ ବିଡ଼ା ବିଡ଼ା ହୋଇ ନଡ଼ା ବାହାରୁଥିବାରୁ ଚାଷୀ ଭାଇମାନେ ନଡ଼ାର ମୂଲ୍ୟ ମଧ୍ୟ ପାଇପାରୁଛନ୍ତି।
ଏବେ ଆମ ରାଜ୍ୟରେ ପ୍ରଥମ କରି ଆମେ ଏକ ନୂଆ ପ୍ରକାର ଯନ୍ତ୍ର ଆମେ କ୍ଷେତ୍ର ପ୍ରଦର୍ଶନ ଆୟୋଜନ କରୁଛୁ, ଯେଉଁଥିରେ ଆମର ଧାନ ଭର୍ତ୍ତି କଲା ପରେ ସମ୍ପୂର୍ଣ୍ଣ ଭାବରେ ନଡ଼ା ବାହାରୁଛି ଏବଂ ଧାନର ଅଗଭାଗରୁ କେବଳ ଧାନ ଗୁଡ଼ିକ ଅମଳ ହୋଇ ସଫା ଧାନ ଆମକୁ ମିଳୁଛି।
ସମନ୍ୱିତ କୃଷି ଏକ ଲାଭଜନକ ଆୟକାରୀ ବୃତ୍ତି, କାରଣ କମ୍ ଚାଷ ଜମି ଥିବା ଚାଷୀ ଭାଇମାନେ ଏହାଦ୍ୱାରା ଅଧିକ ଲାଭବାନ ହୋଇଥାନ୍ତି। ଜମିରେ ପୋଖରୀ ଖୋଳି ମାଛ ଚାଷ କରିବା ସହିତ ଜଳସେଚନର ସୁବିଧା ମିଳିଥାଏ। ପୋଖରୀ ହୁଡ଼ାରେ ଫଳ ଚାରା ଲଗାଇବା ସହିତ ଲଟା ଜାତୀୟ ଫସଲରୁ ମଧ୍ୟ ଲାଭ ହୋଇଥାଏ। ସେହିପରି ଗୋପାଳନ, କୁକୁଡ଼ା ପାଳନ ଓ ବତକ ପାଳନ ଏବଂ ମହୁମାଛି ପାଳନରୁ ମଧ୍ୟ ଚାଷୀ ଭାଇମାନେ ଭଲ ଆୟ କରିଥାନ୍ତି। ବଗିଚା ପରିଚାଳନା ପାଇଁ ତଥା ସବୁଦିନ ଆୟ ପାଇଁ ଫୁଲ ଚାଷ କରିବା ଆବଶ୍ୟକ। ଖାଲି ସ୍ଥାନରେ ଅନ୍ୟାନ୍ୟ ଋତୁକାଳୀନ ପନିପରିବା ଫସଲ ଲଗାଇଲେ ଚାଷୀ ଭାଇମାନେ ଅଧିକ ରୋଜଗାର କରିପାରିବେ। ନାବାର୍ଡ ସହାୟତାରେ ଫଳ ଚାଷ କରି ସଫଳତା ପାଇଥିବା ଏହି ଚାଷୀ ଭାଇ ଜଣକ ହେଉଛନ୍ତି କବିରାଜ ଜାନି। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ତିରିଗୁଚ୍ଛା ଗାଁରେ ତାଙ୍କର ଘର।
ନିଜ ପଡ଼ିଆ ପଡ଼ିଥିବା ଜମିରେ ଫଳ ଚାରା ଲଗାଇଛନ୍ତି। ନାବାର୍ଡ ପକ୍ଷରୁ ସହାୟତା ଏବଂ ଏନ୍ଜିଓ ଗ୍ରାମ ବିକାଶ ପକ୍ଷରୁ ମାର୍ଗଦର୍ଶନରେ 10 ଏକର ଜମିରେ ସେ କାଜୁ ଓ ଆମ୍ବ ଚାରା ଲଗାଇଛନ୍ତି। ଗାତ ଖୋଳିବା, ବାଡ଼ ଦେବା ଓ ଜଳସେଚନ ପାଇଁ ନାବାର୍ଡ ପକ୍ଷରୁ ସମସ୍ତ ପ୍ରକାର ସହାୟତା ମିଳିଛି। ଖାଲି ସ୍ଥାନରେ ନାନା ପ୍ରକାର ପନିପରିବା ଫସଲ ଚାଷ କରି ସେ ଲାଭବାନ ହେଉଛନ୍ତି। ପଡ଼ିଆ ପଡ଼ିଥିବା ଜମିର ସଦୁପଯୋଗ ସହ ରୋଜଗାର ବୃଦ୍ଧି ପାଇଛି। ଏ କ୍ଷେତ୍ରରେ ନିଜର ସଫଳତା ଓ ଅଭିଜ୍ଞତା ବିଷୟରେ ସେ କୁହନ୍ତି।
କାଜୁ ଲାଗିଛି 10 ଏକର, 10 ଘର ପରିବାର, ଆଉ ଜଣକେ ଏକରେ ନିକା ଆମକୁ ନାବାର୍ଡ ସାହାଯ୍ୟ ଦେଲା। ଆମ୍ବ 20 ଆଉ 75 କାଜୁ। କାଜୁ ଭିତରେ ବିରି କଲୁ ଆଉ ତା ବାଇଗଣ କଲୁ, ସବୁ ପନିପରିବା, ରାଶି, କୋଳଥ, ମାଣ୍ଡିଆ, ଝୁଡ଼ୁଙ୍ଗ, ଗୁଆଁର ସବୁ କରିକି ତେହିଁରୁ ଅବା 2 ପଇସା ପାଇଲୁ।
କୃଷି କ୍ଷେତ୍ରରେ ଉନ୍ନତି ଆଣିବାକୁ ହେଲେ କୃଷି ସମ୍ବନ୍ଧୀୟ ବିଭିନ୍ନ ତଥ୍ୟ ଓ କୌଶଳ ବିଷୟରେ ଚାଷୀ ଭାଇମାନେ ଜାଣିବା ଆବଶ୍ୟକ। ତେବେ ଆସନ୍ତୁ ସେସବୁ ତଥ୍ୟ ବିଷୟରେ ଜାଣିନେବା ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଅଧିକ ଅମଳକ୍ଷମ ଆଳୁ କିସମ କୁଫ୍ରି ଜ୍ୟୋତି ଓ କୁଫ୍ରି ବାଦଶାହା। ଗୋଟା ମକାରୁ ମଞ୍ଜି ବାହାର କରିବା ପାଇଁ ଶକ୍ତିଚାଳିତ ମକା ଅମଳ ଯନ୍ତ୍ର। ଏହାଦ୍ୱାରା ଘଣ୍ଟାକୁ 5 କୁଇଣ୍ଟାଲ ମକା ମଞ୍ଜି ଅମଳ କରାଯାଇପାରୁଛି। ଗାଈଗୋରୁ ତଥା ଗୃହପାଳିତ ପ୍ରାଣୀମାନଙ୍କର ପାଦ, ମୁଖ ଏବଂ ବ୍ରୁସେଲୋସିସ୍ ରୋଗର ଦମନ ପାଇଁ ଜାତୀୟ ପ୍ରାଣୀ ରୋଗ ନିୟନ୍ତ୍ରଣ କାର୍ଯ୍ୟକ୍ରମ। ଚିନି ରପ୍ତାନୀ କ୍ଷେତ୍ରରେ ଭାରତର ରେକର୍ଡ। 2021-22 ଆର୍ଥିକ ବର୍ଷରେ ଭାରତ ବିଦେଶକୁ ରେକର୍ଡ ପରିମାଣର 109 ଲକ୍ଷ ମେଟ୍ରିକ୍ ଟନ୍ ଚିନି ରପ୍ତାନୀ କରି ବିଶ୍ୱର ଦ୍ୱିତୀୟ ସର୍ବବୃହତ୍ ଚିନି ରପ୍ତାନୀକାରୀ ରାଷ୍ଟ୍ରର ମାନ୍ୟତା ଲାଭ କରିପାରିଛି।
ଆମ ଚାଷୀ ଭାଇମାନେ ପାଣିପାଗ ବିଷୟରେ ଖବର ରଖି କୃଷି କାର୍ଯ୍ୟ କଲେ ଅଧିକ ସଫଳତା ପାଇପାରିବେ। ତେବେ ବଦଳୁଥିବା ପାଣିପାଗ ବିଷୟରେ ଆମ ଚାଷୀ ଭାଇଙ୍କୁ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ପାଣିପାଗ ଖବର।
ରାଜ୍ୟର ପାଗ ଶୁଖିଲା ରହିବା ସହିତ ରାତି ତାପମାତ୍ରା ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତାପମାତ୍ରା ପୁରୀ ସର୍ବନିମ୍ନ 22 ଓ ସର୍ବାଧିକ 30 ଡିଗ୍ରୀ ସେଲସିୟସ, ବାରିପଦା 19 ଓ 31, ସୁବର୍ଣ୍ଣପୁର 17 ଓ 30 ଏବଂ ରାୟଗଡ଼ା ସର୍ବନିମ୍ନ 18 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ମାଟିର ବତର ଦେଖି ବୁଟ ବୁଣାବୁଣି କାର୍ଯ୍ୟ ଶୀଘ୍ର ଶେଷ କରନ୍ତୁ। ବୁଣିବା ପୂର୍ବରୁ ଭଲ ଭାବେ ବିହନକୁ ବିଶୋଧନ କରନ୍ତୁ। ବୁଣିବାର 4 ସପ୍ତାହ ପରେ ଗଛରେ ଫୁଲ ଧରିବା ଅବସ୍ଥାରେ ପାଣି ମଡ଼ାନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆମ ଚାଷୀ ଭାଇମାନଙ୍କ ପାଇଁ କୃଷି ବ୍ୟବସାୟର ଏକ ଅତି ଉତ୍ତମ ମାଧ୍ୟମ ପାଲଟିଛି। ଆମ ଚାଷୀ ଭାଇମାନେ ଖାଲି ଫସଲ କିମ୍ବା ପନିପରିବା ଉତ୍ପାଦନ କରିଦେଲେ ହେବ ନାହିଁ, ତାକୁ ସଠିକ୍ ଦରରେ କେମିତି ବିକ୍ରି କରିବେ ସେ ଯୋଜନା ମଧ୍ୟ କରିବା ଦରକାର। ସେଥିପାଇଁ ବଜାରରେ ତାର କ'ଣ ଦରଦାମ ରହିଛି ସେ ସମ୍ପର୍କରେ ଜାଣିବା ମଧ୍ୟ ଦରକାର। ତେବେ ଆପଣମାନଙ୍କୁ ବଜାରର ହାଲଚାଲ ବିଷୟରେ ଜଣାଇବା ପାଇଁ ରହିଛି ଆମ କାର୍ଯ୍ୟକ୍ରମ ବଜାର ଦର।
ବଜାର ଭିତ୍ତିଭୂମିରେ ଉନ୍ନତି ଆଣିବା ପାଇଁ ରାଷ୍ଟ୍ରୀୟ କୃଷି ବିକାଶ ଯୋଜନାରେ ବଜାର ପ୍ରାଙ୍ଗଣ ଓ ଗୋଦାମ ଗୃହ ଆଦି ନିର୍ମାଣ କରାଯାଉଛି। ଆମ ଚାଷୀ ଭାଇମାନେ ନିଜ କୃଷି ଉତ୍ପାଦ ବିକ୍ରି କରିବା ସମୟରେ ଏହାର ସୁଯୋଗ ନେବା ଆବଶ୍ୟକ।
ଏବେ ଆସନ୍ତୁ ନଜର ପକାଇବା ବିଭିନ୍ନ ସ୍ଥାନର ଉତ୍ପାଦିତ କୃଷି ସାମଗ୍ରୀର ବଜାର ଦର ଉପରେ।
ପିଆଜର ବଜାର ଦର: ବରଗଡ଼ରେ ପିଆଜ କ୍ୱିଣ୍ଟାଲ ପ୍ରତି 2400ରୁ 2600 ଟଙ୍କା ଦରରେ ମିଳୁଛି। କେନ୍ଦ୍ରାପଡ଼ାରେ ଏହି ଦର 2400ରୁ 2500 ଟଙ୍କା ଥିବାବେଳେ ହିନ୍ଦୋଳରେ 2500ରୁ 2700 ଟଙ୍କା ରହିଛି। ତେବେ ବରପାଲିରେ ପିଆଜ କ୍ୱିଣ୍ଟାଲ ପିଛା 2400ରୁ 2600 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳ ଏବଂ ଚାଷୀ ଭାଇମାନଙ୍କର ବିକାଶକୁ ସୁଦୃଢ଼ କରିବା ସହିତ ଏକ ଉନ୍ନତ ଏବଂ ସୁସ୍ଥ ଆର୍ଥିକ ଭବିଷ୍ୟତ ଗଠନ କରିବାରେ ନାବାର୍ଡ଼ର ଏକ ପ୍ରମୁଖ ଭୂମିକା ରହିଛି। ତେବେ ଆସନ୍ତୁ ନା ଆଜି ଆମେ ଆଲୋଚନା କରିବା ନାବାର୍ଡ଼ ବା National Bank for Rural and Agriculture ଡେଭଲପମେଣ୍ଟର କ'ଣ ସବୁ ବିଶେଷ ସହାୟତା ରହିଛି ଏବଂ ନାବାର୍ଡ଼ ସହାୟତାରେ ଚାଷବାସ ବିଷୟରେ।
ଏ ଯେଉଁ ୱାଡ଼ି ପ୍ରକଳ୍ପ ନିଆହେଇଛି ଜଗନ୍ନାଥ ପ୍ରସାଦ ବ୍ଲକରେ, ଏଥିରେ ପାଖାପାଖି 24ଟି ଗାଁର ପାଖାପାଖି 600ରୁ ଅଧିକ ଆଦିବାସୀ ପରିବାର ଏଥିରେ ସାମିଲ ହେଇଛନ୍ତି। 2010-11 ମସିହାରେ ଆମର ପ୍ରୋଜେକ୍ଟଟି ଆରମ୍ଭ କରାଯାଇଥିଲା। 2017-18 ବେଳକୁ ସେ ପ୍ରୋଜେକ୍ଟଟି ସମ୍ପୂର୍ଣ୍ଣ ହେଇଛି। 600 ପାଖାପାଖି ଆଦିବାସୀ ପରିବାର ଏଥିରେ ସାମିଲ ହେଇଛନ୍ତି। ପ୍ରତି ଆଦିବାସୀ ପରିବାରଙ୍କୁ ଆଇଦର ଏକରେ କିମ୍ବା ତାଠାରୁ କମ୍ ଯାହାର ନିଜର ଜମି ଅଛି ସେମାନଙ୍କୁ କାଜୁ ଏବଂ ଆମ୍ବ ଉଭୟ ପ୍ରକାରର ଗଛ ଦିଆଯାଇଛି, ଯେଉଁଟାକି ତାଙ୍କର ଜୀବନ ଧାରଣର ମାନ ଗୋଟେ ବଢ଼େଇବ ବା ଦୀର୍ଘମିଆଦୀ ସ୍ତରରେ ତାଙ୍କର ଜୀବନ ଜୀବିକାର ଉଦ୍ଦେଶ୍ୟ ବାହାର କରିପାରିବ। ପ୍ରତି ଏକର ପିଛା ଆମର 55ଟି କାଜୁ ଗଛ ଏବଂ 20ଟି ଆମ୍ବ ଗଛ ଦିଆଯାଇଛି। ସମୁଦାୟ ପ୍ରୋଜେକ୍ଟ ପାଇଁ ଆମର ପାଖାପାଖି 240 ଲକ୍ଷ ବା 2 କୋଟି 40 ଲକ୍ଷର ଅନୁଦାନ ଗ୍ରାମ ବିକାଶ ମାଧ୍ୟମରେ ଦିଆଯାଇଛି। ୱାଡ଼ି ଆମର ସାଧାରଣ ଭାବରେ କହିବାକୁ ଗଲେ ଆମେ ଘର ଭିତରେ ଯେଉଁ ବାଡ଼ି କହୁଛୁ ବା ଘର ପାଖରେ ଯେଉଁ ବାଡ଼ି କହୁଛୁ, ସେଇ ବାଡ଼ିକୁ ବୁଝାଇଥାଏ। ଏବଂ ୱାଡ଼ିରେ ଖାଲି ଗଛ ଦିଆଯାଏ ନାହିଁ, ତା ଛଡ଼ା ଅନ୍ୟାନ୍ୟ ଇଣ୍ଟରଭେନସନ୍ ମଧ୍ୟ କରାହେଇଛି। ଆମର ଗୋଟେ ୱାଡ଼ି ପ୍ଲସ୍ ବୋଲି ଗୋଟେ ଆକ୍ଟିଭିଟି ଅଛି, ଯେଉଁଥିରେ କି ଆପଣ ଯେଉଁ ବାଡ଼ିରେ ଗଛ ଲଗେଇଛନ୍ତି, ଆମ୍ବ ଗଛ ଏବଂ କାଜୁ ଗଛ ଲଗେଇଛନ୍ତି, ସେଥିରେ ଜଳ ପରିଚାଳନା କେମିତି କରାହେବ, ମୃତ୍ତିକା ସଂରକ୍ଷଣ କେମିତି କରାଯିବ, ଲ୍ୟାଣ୍ଡଲେସ୍ ଯେଉଁମାନେ ଜମି ନାହିଁ ସେମାନଙ୍କ ପାଇଁ ମଧ୍ୟ ଜୀବନ ଜୀବିକାର ପନ୍ଥା କେମିତି କରାଯାଇପାରିବ, ଏଇ ୱାଡ଼ି ପ୍ରକଳ୍ପ ମାଧ୍ୟମରେ କରାଯାଉଛି। ତୃତୀୟ ଜିନିଷ ହେଉଛି ଯେ ୱାଡ଼ି ପ୍ଲସ୍ ଆକ୍ଟିଭିଟିରେ ଆମେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ, ଯେମିତିକି SHG ମାନଙ୍କୁ ଟ୍ରେନିଂ ଦିଆଯାଉଛି ବା SHG ମାନଙ୍କୁ ଗଠନ କରାଯାଉଛି। ଯେଉଁମାନେ ଲ୍ୟାଣ୍ଡଲେସ୍ ଅଛନ୍ତି ତାଙ୍କ ପାଇଁ କୁକୁଡ଼ା, ଛେଳି ପାଳନ ଏସବୁର ବ୍ୟବସ୍ଥା ମଧ୍ୟ କରାଯାଉଛି। ତେଣୁ ଏଇଟା ଗୋଟେ କମ୍ପ୍ଲିଟ୍ ପ୍ରୋଜେକ୍ଟ, ଯେଉଁ ଗାଁରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କ ପାଇଁ କେମିତି ଜୀବନ ଜୀବିକାର ପନ୍ଥା ହେଇପାରିବ ସେଇ ଜିନିଷର ବ୍ୟବସ୍ଥା କରାହେଇଛି। ୱାଡ଼ିରେ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଯେହେତୁ ଆମେ ଆମ୍ବ ଏବଂ କାଜୁ ଗଛ ଲଗାଉଛୁ, ତା ମଝିରେ ଯଥେଷ୍ଟ କିଛି ଜାଗା ରହିଯାଉଛି। ତାପରେ ଆମ୍ବ ଏବଂ କାଜୁ ଗଛ ସାଧାରଣ ଭାବରେ 3 ବର୍ଷ, 4 ବର୍ଷ ବା 5 ବର୍ଷ ପରେ ଫଳ ଧାରଣ ଅବସ୍ଥାକୁ ଆସିଥାଏ। କିନ୍ତୁ ସେଇ ସମୟ ମଧ୍ୟରେ ତାଙ୍କର ଜୀବନ ଜୀବିକା କ'ଣ ହେଇପାରିବ, ସେଥିପାଇଁ ଇଣ୍ଟରକ୍ରପିଂ ମାଧ୍ୟମରେ ତାଙ୍କୁ ବିଭିନ୍ନ ପ୍ରକାରର ପରିବା, ଧରନ୍ତୁ ଲଙ୍କା ହେଲା, ବାଇଗଣ ହେଲା, ଟମାଟୋ ହେଲା ବା ମକା ହେଲା, ଯେଉଁଟାକି ସର୍ଟ ଡ୍ୟୁରେସନ୍ ବା କମ୍ ସମୟ ମଧ୍ୟରେ ଅମଳ ହେଇପାରୁଥିବ, ସେଭଳିଆ ଚାଷ କରିବା ପାଇଁ ମଧ୍ୟ ତାଙ୍କୁ ପ୍ରୋତ୍ସାହନ ଦିଆଯାଉଛି। ଏଥିରେ ବିଭିନ୍ନ ପ୍ରକାର ଜିନିଷ ଅଛି, ସାର ଠାରୁ ଆରମ୍ଭ କରି ମଞ୍ଜି ଏବଂ ଅନ୍ୟାନ୍ୟ ଜିନିଷ ମଧ୍ୟ ଏଇ ପ୍ରକଳ୍ପ ମାଧ୍ୟମରେ ଯୋଗାଇ ଦିଆଯାଉଛି। ସାଧାରଣ ଭାବରେ ଆଗରୁ ଏସବୁ ଜମି ପ୍ରାୟତଃ ପଡ଼ିଆ ରହୁଥିଲା ବା କିଛି ଅଂଶରେ ସେମାନେ ଯେହେତୁ ପଦର ଜମି ବୋଲି କହୁଛନ୍ତି ଏ ଅଞ୍ଚଳରେ, ଯେହେତୁ ଉଠା ଜମି, ସେଥିପାଇଁ ଅଳ୍ପ କିଛି ମୁଗ, କୋଳଥ ବା ଅନ୍ୟାନ୍ୟ ଜିନିଷ କିଛି କରିପାରୁଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ପରିବା ଚାଷ କରୁଛନ୍ତି, ନାବାର୍ଡ଼ ତରଫରୁ ଦେଖାଗଲା ଯେ ପରିବା ଚାଷ କରିକିରି ବିକ୍ରି ବଟା ପାଇଁ କ'ଣ ସୁବିଧା କରାଯାଇପାରିବ। ସେଥିପାଇଁ 2016 ମସିହାରେ ଗୋଟେ ପ୍ରଡ୍ୟୁସର ଗ୍ରୁପ୍ ବା ଫାର୍ମର ପ୍ରଡ୍ୟୁସର ଗ୍ରୁପ୍, ଯେଉଁଟାକୁ କୁହାଯାଉଛି ଆମର ଉତ୍ପାଦକତା କମ୍ପାନୀ, ସେଇଭଳିଆ ଗୋଟେ କମ୍ପାନୀର ବ୍ୟବସ୍ଥା ଆରମ୍ଭ କରାଗଲା। 2016 ମସିହାରୁ ଏ କମ୍ପାନୀକୁ ଆରମ୍ଭ କରାଯାଇଛି ଏବଂ ଏଇ କମ୍ପାନୀ ମାଧ୍ୟମରେ ସେମାନେ ତାଙ୍କର ଯାହା କିଛି ବିକ୍ରିବଟା ହେଉଛି ବା ବିଭିନ୍ନ ପରିବାରୁ ଆଦାୟ ହେଉଛି, ଆମ୍ବ, କାଜୁ ଏବଂ ଅନ୍ୟାନ୍ୟ ଜିନିଷ ଆଦାୟ କରୁଛନ୍ତି, ଏଇ କମ୍ପାନୀ ମାଧ୍ୟମରେ ହିଁ ସେମାନେ ବିକ୍ରିବଟା କରୁଛନ୍ତି। ସାଧାରଣ ଭାବରେ ଆଗରୁ ବି କିଛି କିଛି ଯେଉଁମାନେ ଯାହା କିଛି କରୁଥିଲେ, ବାହାରୁ ଆସିବେ ଲୋକମାନେ, ଯାହା ରେଟ୍ ଦେଲେ ବା ଯେ ପ୍ରକାର ଓଜନ କଲେ ସେ ସାଧାରଣ ଭାବରେ ସେମିତିଆ କରିକିରି ତାକୁ ନେଇଯାଉଥିଲେ। କିନ୍ତୁ କମ୍ପାନୀ ହେବା ପରେ ତାଙ୍କୁ ଦୁଇ ତିନୋଟି ଆଡ଼ିସନାଲ୍ ଜିନିଷର ବେନିଫିଟ୍ ମିଳୁଛି। ପ୍ରଥମ ଜିନିଷ ହେଉଛି ଏକରେ ଓଜନରେ ଟ୍ରାନ୍ସପାରେନ୍ସି ବା ସ୍ୱଚ୍ଛତା, ସେଥିରେ କିଛି ଅସୁବିଧା ସେମାନେ ନିଜେ କରିକିରି ଦେଖୁଛନ୍ତି ଯେ ବେପାରୀ ଆସି କ'ଣ ଓଜନ କରୁଛନ୍ତି ଏବଂ କମ୍ପାନୀ ମାଧ୍ୟମରେ ଦେଲେ କ'ଣ ଓଜନ ହେଉଛି। ଦ୍ୱିତୀୟ ଜିନିଷ ହେଉଛି ପ୍ରାଇସ୍। ଯେହେତୁ ଆଗରୁ ସେମାନେ ନିଜେ ନିଜେ ମାର୍କେଟିଂ କରୁଥିଲେ, ସେ ସମୟରେ କ'ଣ ହେଉଥିଲା ନା ବେପାରୀ ଆସିଲେ ଅଳ୍ପ କିଛି ବସ୍ତେ ଦୁଇ ବସ୍ତା ଯାହା ହେଲା ଏବଂ ଯାହା ରେଟ୍ ଦେଲେ ସେଇଟା ନେଇଯାଉଥିଲେ। କିନ୍ତୁ ବର୍ତ୍ତମାନ ଯେହେତୁ ତାଙ୍କର ପ୍ରଡ଼କ୍ସନ୍ ସମସ୍ତେ ପୁଲ୍ କରୁଛନ୍ତି ବା ମିଶାଇ ଦେଉଛନ୍ତି ବା ଆଗ୍ରିଗେଟ୍ କରିଦେଉଛନ୍ତି, ତା ଫଳରେ ସେମାନେ ବର୍ତ୍ତମାନ ଟ୍ରକ୍ ମାଧ୍ୟମରେ ବିଭିନ୍ନ ବଡ଼ ବଡ଼ ମଣ୍ଡିମାନଙ୍କୁ ନେଇ ବିକ୍ରି କରିପାରୁଛନ୍ତି। ଏଭଳିଆ ଯୋଜନା ସହିତ ବିଭିନ୍ନ ସମୟରେ ଏକ୍ସପୋଜର୍ ଭିଜିଟ୍ ବା ଆମର ଅନ୍ୟ ଜାଗାକୁ ବା ଅନ୍ୟ କୃଷକମାନେ ଯେଉଁ ଉନ୍ନତ ପ୍ରଣାଳୀରେ ଯାହା କିଛି କରୁଛନ୍ତି, ଚାଷ କରୁଛନ୍ତି, ସେ ସମ୍ବନ୍ଧରେ ମଧ୍ୟ ଆଗକୁ କମ୍ପାନୀର ଯୋଜନା ରହିଛି। ଏଠାର ଚାଷୀମାନଙ୍କୁ ଯେଉଁମାନେ ସେୟାର ହୋଲ୍ଡର ଅଛନ୍ତି ବା ଯେଉଁମାନେ ଭାଗିଦାର ଅଛନ୍ତି କମ୍ପାନୀରେ, ସେମାନଙ୍କୁ ନେଇ ବିଭିନ୍ନ ନୂଆ ଜିନିଷ, ନୂଆ କଥା କ'ଣ ଶିଖାଯାଇପାରିବ, ନୂତନ ଆଡ଼ଭାନ୍ସଡ଼ ଜିନିଷ କ'ଣ ଶିଖାଯାଇପାରିବ ଏବଂ ତାକୁ ଆସିକିରି ସେମାନେ ଏଠି କିପରି କରି ଆହୁରି ଅଧିକା ପଇସା ରୋଜଗାର କରିପାରିବେ, ସେ ବିଷୟରେ ମଧ୍ୟ ଚିନ୍ତା କରିଛନ୍ତି।
ଦର୍ଶକ ବନ୍ଧୁ, କୃଷି ଦର୍ଶନର ପ୍ରସାରଣ ଆଗକୁ ମଧ୍ୟ ଜାରି ରହିବ। କାର୍ଯ୍ୟକ୍ରମରେ ସମୟ ହୋଇଛି ଏକ ଛୋଟିଆ ବିରତିର। ଆସନ୍ତୁ ନେଇଯିବା ଏକ ଛୋଟ ବିରତି।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ଦର୍ଶକ ବନ୍ଧୁ, କଠିନ ପରିଶ୍ରମ ଏବଂ ଦୃଢ଼ ଇଚ୍ଛା ଶକ୍ତି ମଣିଷକୁ ନିଜ ନିଜ କ୍ଷେତ୍ରରେ ବେଶ ସଫଳତା ଦିଏ। ଆଉ ହଁ, ଆମ ଚାଷୀ ଭାଇମାନେ ବେଶ ପରିଶ୍ରମୀ, ଆଉ ସେମାନଙ୍କର କଠିନ ପରିଶ୍ରମ ତାଙ୍କୁ ସଫଳତା ଆଣିଦିଏ। ତେବେ ଆସନ୍ତୁ ନା ଆଜି ଆମ କାର୍ଯ୍ୟକ୍ରମରେ ଭେଟିବା ସେଇଭଳି ଜଣେ ସଫଳ ଚାଷୀଙ୍କୁ ଆଉ ଜାଣିବା ତାଙ୍କ ସଫଳତାର ସୂତ୍ର।
ବର୍ଷର ପ୍ରତ୍ୟେକ ସମୟରେ ବଜାରରେ ସବୁଜ ତଟକା ପନିପରିବାର ଚାହିଦା ବେଶ ଭଲ ରହିଥାଏ। ଦୈନନ୍ଦିନ ଜୀବନରେ ଆମେ ସବୁଜ ତଟକା ପନିପରିବା ଖାଇଥାଉ, କାରଣ ଶରୀରକୁ ଆବଶ୍ୟକ ପୋଷକ ତତ୍ତ୍ୱ ଏହିଥିରୁ ହିଁ ମିଳିଥାଏ। ବଜାରରେ ଆବଶ୍ୟକତା ଥିବାରୁ ଏହାର ଚାହିଦା ରହିଛି ଏବଂ ବଜାର ଦର ମଧ୍ୟ ବେଶ ଭଲ ରହିଛି। ଏହାକୁ ଆଖି ଆଗରେ ରଖି ବର୍ତ୍ତମାନ ଆମ ରାଜ୍ୟର ଅନେକ ଚାଷୀ ଭାଇ ପନିପରିବା ଚାଷକୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି ସରକାରଙ୍କ ପ୍ରୋତ୍ସାହନ ଏବଂ ଚାଷୀ ଭାଇଙ୍କର ନିଷ୍ଠାପର ଉଦ୍ୟମ ଯୋଗୁଁ ସେମାନେ ଆଜି ପନିପରିବା ଚାଷ କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି। ଯାହାର ସଦ୍ୟତମ ଉଦାହରଣ ହେଉଛନ୍ତି ରାୟଗଡ଼ା ଜିଲ୍ଲାର ସଫଳ ଯୁବଚାଷୀ ପ୍ରତାପ କୁମାର ବେହେରା। ଏ ହେଉଛି ପ୍ରତାପଙ୍କର କୃଷିକ୍ଷେତ୍ର। ସେ ଋତୁକାଳୀନ ପନିପରିବା ଚାଷ କରନ୍ତି। ମକା, କୋବି, ଟମାଟୋ, ଲଙ୍କା, ପୋଟଳ ଭଳି ବିଭିନ୍ନ ପ୍ରକାରର ପନିପରିବା ତାଙ୍କର ଚାଷ ଅନ୍ତର୍ଭୁକ୍ତ। ତେବେ ଏହାକୁ ବ୍ୟବସାୟିକ ଭିତ୍ତିରେ ଆପଣାଇ ଆଜି ସେ ସଫଳତା ହାସଲ କରିପାରିଛନ୍ତି। ପୂର୍ବ ଅପେକ୍ଷା ତାଙ୍କର ସାମାଜିକ ଏବଂ ଅର୍ଥନୈତିକ ମାନଦଣ୍ଡ ବେଶ ମଜବୁତ ହୋଇପାରିଛି। କୃଷିରେ ସଫଳତା ତାଙ୍କ ଜୀବନରେ ଆଣିଛି ପରିବର୍ତ୍ତନର ଧାରା। 5 ଏକର ଜମିରେ ସେ କୃଷି କାର୍ଯ୍ୟ କରି ବେଶ ସଫଳତା ହାସଲ କରିଛନ୍ତି।
ମୁଁ ଏଠାରେ ଗୋଟେ କୃଷକ କାମ କରୁଛି। ମୁଁ 2 ବର୍ଷ ତଳେ କୁଲି କାମ କରୁଥିଲି, ଆଉ ମୋ ସ୍ତ୍ରୀ ଆଉ ମୋ ବାପା ମା' ସମସ୍ତେ କୁଲି କାମ କରୁଥିଲୁ। ଆମେ ସେଥିରେ କିଛି ଲାଭ ପାଇପାରିଲୁନି। ତେଣୁ କୃଷି କାମ କରିବା ପାଇଁ ଉଦ୍ୟମ କଲୁ। ଆମକୁ ଆସି ଉଦ୍ୟାନ ବିଭାଗରୁ କୃଷି କାମ କରିବା ପାଇଁ ତାଙ୍କେ ପ୍ରୋତ୍ସାହ ଦେଲେ। ସେ ସରକାରୀ କର୍ମଚାରୀମାନେ ଆସି ଆମକୁ ସବୁ କୃଷି କାମ କରିବା ପାଇଁ ସବୁ ପ୍ରଣାଳୀ କହିଲେ। ସେ ପ୍ରଣାଳୀରେ ମୁଁ ମକା, ଫୁଲକୋବି, ଫଳକୋବି, ବାଇଗଣ, ଟମାଟୋ, ପୋଟଳ, କଞ୍ଚାଲଙ୍କା ବିଭିନ୍ନ ପ୍ରକାର ପନିପରିବା ଚାଷ କରିଲି।
ପୂର୍ବରୁ ପ୍ରତାପଙ୍କର ଆର୍ଥିକ ଅବସ୍ଥା ଏତେ ଭଲ ନଥିଲା, କିନ୍ତୁ କୃଷିକୁ ସେ ଯେବେଠାରୁ ବ୍ୟବସାୟିକ ଭିତ୍ତିରେ ଆପଣାଇଛନ୍ତି ଆଉ ପଛକୁ ଫେରି ଚାହିଁନାହାନ୍ତି। ଋତୁକାଳୀନ ପନିପରିବା ଚାଷ କରି ସେ ବର୍ଷକୁ ପ୍ରାୟ ଲକ୍ଷେରୁ 1.5 ଲକ୍ଷ ଟଙ୍କା ଖର୍ଚ୍ଚ କରୁଥିବା ବେଳେ 5 ଲକ୍ଷ ଟଙ୍କା ଆୟ କରିବାରେ ଆଜି ସକ୍ଷମ ହୋଇପାରିଛନ୍ତି। ଏଥିରେ ତାଙ୍କର ପରିବାର ବର୍ଗ ମଧ୍ୟ ତାଙ୍କୁ ସହାୟତା କରନ୍ତି। ପନିପରିବା ଚାଷ, କୃଷି କ୍ଷେତ୍ରରେ କାମ କରିବା, ଜଳ ଯୋଗାଣ ବିଭିନ୍ନ କାର୍ଯ୍ୟରେ ତାଙ୍କର ପରିବାର ସାହାଯ୍ୟ କରିଥାନ୍ତି। ସରକାରଙ୍କ ପ୍ରୋତ୍ସାହନ, ପରିବାର ସାହାଯ୍ୟ ସହଯୋଗ ବଳରେ ଆଜି ସେ କୃଷି କ୍ଷେତ୍ରରେ ସଫଳତା ହାସଲ କରିଛନ୍ତି।
ପରିବା ଚାଷ କରି 2 ବର୍ଷ ହେଲା, ଆଉ ସେଥିରେ ଏ ବର୍ଷ ମୋତେ ଟିକେ ଭଲ ଭାବରେ ଉଦ୍ୟାନ ବିଭାଗରୁ ସାହାଯ୍ୟ ସୁଯୋଗ ମିଳିବାରୁ ଏ ବର୍ଷ ଟିକେ ଭଲ ଅଛି। ମୋ ପରିବାରକୁ ମୁଁ ଭଲ ଭାବରେ ଦେଖୁଛି, ଆଉ ମୋ ବାପା ମା' ମୋ 2ଟା ଝିଅକୁ ପାଠପଢ଼ାରେ ସୁବିଧା ହେଲା। ତେଣୁ ମୁଁ ଏ ପରିବା ଚାଷ କରି ମୁଁ ବହୁତ ଖୁସିରେ ଅଛି। ଏ ବର୍ଷ ଉଦ୍ୟାନ ବିଭାଗରୁ ମୋତେ ସବୁଜ ବାଉଁଶ ଗୃହ କରିବା ପାଇଁ ସାହାଯ୍ୟ କରିଛନ୍ତି। ସେ କାମଟି ଏବେ ଆରମ୍ଭ କରିଲି। ଏ ବର୍ଷ ତାହିଁରେ ତଳି ଆଉ ସବୁ ପକାଇ ମୁଁ ବହୁତ ଲାଭ ହେବି ବୋଲି ଭାବୁଛି।
ଚାଷୀ ଭାଇମାନଙ୍କୁ ଆର୍ଥିକ ସହାୟତା ପାଇଁ ଋଣର ବନ୍ଦୋବସ୍ତ, ଏଥିସହିତ ବିଭିନ୍ନ ପ୍ରକାରର ଖତ ସାରର ପ୍ରୟୋଗ ସମ୍ପର୍କରେ ବିଶେଷଜ୍ଞ ଚାଷୀ ଭାଇମାନଙ୍କୁ ପରାମର୍ଶ ଦେଇ ଆସିଛନ୍ତି। ଏସବୁ ବଳରେ ବର୍ତ୍ତମାନ ପ୍ରତାପଙ୍କ ଭଳି ଅନେକ ସଫଳ ଚାଷୀ କୃଷି କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିପାରିଛନ୍ତି। ତେବେ ପ୍ରତାପଙ୍କ ସଫଳତା ପଛରେ ସରକାର, ଉଦ୍ୟାନ ବିଭାଗ ଏବଂ ବିଶେଷଜ୍ଞଙ୍କର ବେଶ୍ ହାତ ରହିଛି। ଉଦ୍ୟାନ ବିଭାଗ ତରଫରୁ ତାଙ୍କୁ ସବୁଜ ଗୃହ ଯୋଗାଇ ଦିଆଯାଇଛି। ଏଥିସହିତ କିଭଳି ଉତ୍ପାଦିତ ସାମଗ୍ରୀକୁ ସଂରକ୍ଷଣ କରି ରଖିବେ ସେ ନେଇ ବିଶେଷଜ୍ଞ ମଧ୍ୟ ତାଙ୍କୁ ବାଟ ବତାଇଛନ୍ତି।
ଆମେ ଆଜି ଏଠି ଦେଖିଲୁ ଶ୍ରୀ ପ୍ରତାପ ବେହେରା ଜଣେ ଯୁବ ଚାଷୀ ରୂପେ ରାମନାଗୁଡ଼ା ବ୍ଲକ ତଥା ରାୟଗଡ଼ା ଜିଲ୍ଲାରେ ଜଣେ ଯୁବ ଅଗ୍ରଣୀ ଚାଷୀ ରୂପେ ପରିଗଣିତ ହୋଇଛନ୍ତି। ତାଙ୍କୁ ଆମେ ପ୍ରତିଟି କ୍ଷେତ୍ରରେ ସାହାଯ୍ୟ କରିଥିଲୁ ଚାଷୀ ଆଉ ଚାଷୀ ଭାଇ ସହିତ ଚାଷର ଉନ୍ନତି ପାଇଁ। ଏଇ ବର୍ଷ ମଧ୍ୟ ଶ୍ରୀ ପ୍ରତାପ ବେହେରାଙ୍କୁ ଆମ ଉଦ୍ୟାନ ବିଭାଗର ତରଫରୁ ଗୋଟେ ସବୁଜ ଗୃହ, ବାଉଁଶ ସବୁଜ ଗୃହ ପାଇଁ ବ୍ୟବସ୍ଥା କରାଯାଇଛି। ତା ସହିତ ଜିରୋ ଏନର୍ଜି କୁଲ୍ ଚାମ୍ବର ପାଇଁ ମଧ୍ୟ ନିଜ ପନିପରିବାକୁ ସାଇତି ରଖିବା ପାଇଁ ସେଥିରେ ମଧ୍ୟ ବ୍ୟବସ୍ଥା କରାଯାଇଛି। ଯେଉଁ ଭାଇମାନେ ଦାଦନ ଖଟିବା ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି, ସେମାନଙ୍କ ପାଇଁ ଆଜି ପ୍ରତାପ ବେହେରା ବାବୁ ଯୁବ ଚାଷୀ ଭାବେ ଉଦାହରଣ ପାଲଟିଛନ୍ତି। ତେଣୁ ମୋର ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଆସନ୍ତୁ, ଚାଷ କାର୍ଯ୍ୟରେ ନିଜକୁ ନିୟୋଜିତ କରନ୍ତୁ। ଚାଷୀର ଉନ୍ନତିରେ ହିଁ ଦେଶର ଉନ୍ନତି ହେବ।
କୃଷି କ୍ଷେତ୍ରରେ ପ୍ରତାପଙ୍କ ଭଳି ଚାଷୀଙ୍କର ସଫଳତା ଆମ ସମସ୍ତଙ୍କ ପାଇଁ ଉଦାହରଣ। ଏହିଭଳି ଅଧିକ ସଫଳ ଚାଷୀ ସୃଷ୍ଟି କରିପାରିଲେ ଓଡ଼ିଶା କୃଷି କ୍ଷେତ୍ରରେ ବେଶ୍ ଆଗକୁ ବଢ଼ିପାରିବ, ଏଥିରେ ସନ୍ଦେହ ନାହିଁ।
ଦର୍ଶକ ବନ୍ଧୁ, ପରିଶେଷରେ ଆମ ଉଦ୍ୟମ ସେତେବେଳେ ସଫଳ ହୁଏ ଯେତେବେଳେ ଆମେ କଠିନ ପରିଶ୍ରମ କରିବା ସହିତ ଆହରିତ ଜ୍ଞାନକୁ ପ୍ରତ୍ୟକ୍ଷ କ୍ଷେତ୍ରରେ ପ୍ରୟୋଗ କରୁ। ଆଉ ହଁ, ଆମେ ସବୁବେଳେ ଚେଷ୍ଟା କରି ଆସୁଛୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆପଣମାନଙ୍କୁ ସଶକ୍ତ କରିବା ପାଇଁ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ସପ୍ତାହ ଭଳି ଏ ସପ୍ତାହରେ ଫୋନ୍ ଇନ୍ର ବିଷୟବସ୍ତୁଟି ରହିଛି ଶୀତଦିନେ ମାଛ ପୋଖରୀର ପରିଚାଳନା। ଏ ସମ୍ପର୍କରେ ଆପଣଙ୍କର ଯାହା ସମସ୍ୟା ରହିଛି ଆପଣ ସିଧାସଳଖ ଆମକୁ ପ୍ରଶ୍ନ କରିପାରିବେ। ଆମକୁ ପ୍ରଶ୍ନ ପଚାରିବା ପାଇଁ ଦୁଇଟି ନମ୍ବର ରହିଛି। ନମ୍ବର ଦୁଇଟି ହେଉଛି 06742300138, ଯାହାକି ଦେୟଯୁକ୍ତ ଅଟେ, ଏବଂ 18003456742, ଯାହାକି ଦେୟମୁକ୍ତ ଅଟେ। ପରିଶେଷରେ ଦର୍ଶକ ବନ୍ଧୁ, ଆମେ ସବୁବେଳେ ଚାହୁଁ ଆପଣ ଏକ ସୁସ୍ଥ ଏବଂ ଉନ୍ନତ କୃଷି ଭବିଷ୍ୟ ସହିତ ଦେଶକୁ ଅଗ୍ରଗଣ୍ୟ ପଥରେ ନେଇ ଚାଲନ୍ତୁ। ଆଉ ସେଇଥିପାଇଁ ତ ଆମେ ଆଶା କରୁଛୁ ଆପଣଙ୍କର ସୁସ୍ଥ ଏବଂ ଗଠନମୂଳକ ମତାମତ। ତେବେ ଆପଣଙ୍କୁ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ଚିଠି ଲେଖି ନିଶ୍ଚୟ ଜଣାଇବେ। ଆମକୁ ଚିଠି ଲେଖିବାର ଠିକଣା ହେଉଛି କୃଷି ଦର୍ଶନ ମାର୍ଫତ କାର୍ଯ୍ୟକ୍ରମ ମୁଖ୍ୟ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 751005। ଆମକୁ ମେଲ୍ କରିବାର ଠିକଣା ହେଉଛି kdbbsr@hotmail.com।